ଆଉ କିଛି ଦିନ ଯାଇଥିଲେ ମୁଁ ଗୋଟେ ଡିପ୍ରେସନରେ ପଳେଇଥିଲି, ଏଥିପାଇଁ କି ଘରେ କେହି ନିମନ୍ତ୍ରଣ କରତେନି ଗୋଟେ ମଟନ ଖାଇବା ପାଇଁ। ସବୁ କିଣିକିରି କେତେ ଖାଇବୁ? ତ ଆଜି ସଦଖିଆର ଗୋଟେ ନିମନ୍ତ୍ରଣ କାଲି ରାତିରୁ ଆସିଛି। ମୁଁ ସେତେବେଳକୁ ଭାବୁଛି ମଟନ ହବ ନା ନାହିଁ, ମଟନ ହବ ନା ନାହିଁ ସଦଖିଆରେ। ଜଣେ ଜଣେ କରନ୍ତିନି, କିନ୍ତୁ ମଟନଟା ମିଳିଗଲା, ଖାଇବାଟା ଆରମ୍ଭ କରିଦେଲି। କେମିତି ଖାଉଛି ରାମ୍ପୁଡ଼ି ରାମ୍ପୁଡ଼ି ଆପଣ ଦେଖନ୍ତୁ। ୱାଓ, ଜବରଦସ୍ତ ଥିଲା। ଫାଷ୍ଟ ଚର୍ବି ପିସ୍ଟା ଉଠେଇକି ତ ମୁଁ ଖାଇସାରିଲା ପରେ ପୁଣି କଲଜା ବି ଖାଇଲି, ଭାତ ଆଉ ପୁରୀ ତା ସାଙ୍ଗରେ। ପୁରୀଟା ସେ ଜବରଦସ୍ତି ଦେଇଦେଲା, ମୁଁ ଖାଇବାର ଇଚ୍ଛା ନଥିଲା। ଏଇ ଚର୍ବିଟା ଟିକେ ଦେଖ। ତାପରେ ଭାତକୁ ରାମ୍ପି ରାମ୍ପି ଯେତିକି ଖାଇଛେ, ମଟନ ଭାତ ଭଳିଆ ଖାଇଛେ। ତ ଆପଣ ବି ଏଭଳିଆ ମଟନ ଖାଇବା ଶିଖନ୍ତୁ, ଦେହ ପାଖେ ଭଲ। ଓହୋ, ଜବରଦସ୍ତ ଲାଗିଲା ଆପଣମାନଙ୍କୁ କିଛି ତ। ଦେଖନ୍ତୁ, ଏ ଚର୍ବି ନାହିଁ, ଏଇଟା କଲଜା ନା କି ତ ମୁଁ ଜାଣିନାହିଁ, ହେଲେ ବି ତୁତୁମିକିରି ଖାଇଦେବି। ଏଇଟା କଲଜା ନାହିଁ, ବଢିଆ ହେଇଛି। ଆଉ ଗୋଟେ ନିମନ୍ତ୍ରଣରେ ବିନା ପଇସାରେ ଆସିକି ଗେମ୍ଫି ଦେଲି ଆମର ଏଇ କଲ୍ୟାଣ ମଣ୍ଡପରେ।